ତ ହେ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ମୁଁ ବାହାରି ଯାଇଛି ଏବେ ପୁରା ରେଡ଼ି ହେଇକି, ଗାଧେଇ ପାଧେଇ ଖାଇକି ବି ଆଜି ସକାଳୁ ଖାଇ ନେଇଛି। ଆଉ ମା ଏଠି ବସିଛି, ଦେଖିପାରୁଥିବେ। ତ ମୁଁ ଏବେ ବାହାରିଲି, ଟିଫିନ୍ ବି ରେଡ଼ି ହେଇଯାଇଛି, କାହିଁକିନା କାଲି ରାତିରେ ମୁଁ କହିଦେଇଥିଲି କି ଟିଫିନ୍ ରେଡ଼ି କରିନେବ। ଏବେ ଗାଡ଼ି ଧରିକି ବାହାରିବା, ପହଞ୍ଚିଲେ ଦେଖାହେଉଛି। ଆକ୍ଚୁଆଲି କାଲି ବର୍ଷା ହେଉଥିବାରୁ ଆମେ ଯାଇପାରୁନୁ ସପ୍କୁ। ତ ଆଜି ଖରା ହେଉଛି, ଆଜି ଟିକେ ଭଲ ଲାଗୁଛି ପାଗଟା। ଭାବିଥିଲି ଟିକେ ଗଛ ଲଗେଇବା ଯାଇଥାନ୍ତି, ବଟ୍ ଛାଡ଼, କାଲିର କିଛି ପ୍ଲାନ୍ କିଛି ନଥିଲା, ପୁରା ଘରେ ଶୋଇ ଶୋଇ ଯାଇଥିଲା। ସବୁ ଚାଲିଛି। ତ ଗାଇସ୍, ମୁଁ ଆସିକି ସପ୍ରେ ପହଞ୍ଚିକି ଏବେ ସଫାସଫି ଚିକଟା ଡ୍ରେସ୍ କରୁଛନ୍ତି ଆଉ ସଫା ବି ଚାଲିଛି। ତ ଆଗ କ୍ଲିନ୍ କରିଦେବା, ତାପରେ ଷ୍ଟାର୍ଟ କରିବା। ଏଇ ଗାଡ଼ିଟା କିଏ ଗୋଟେ ଦେଇଦିଅ ରେ, ଦିନଟା ପାଇଁ ହଉନା କାହିଁ ଦିଅ। ଆମ ୟୁଟ୍ୟୁବର ଭାଇ ଜଣେ ଦେଖା ହେଇଗଲେ, 60K ଧରିକି ବୁଲୁଛନ୍ତି, 60K। ତରୁଣ ଆସିକି ପହଞ୍ଚିଗଲା, ରହିଗଲା। ହେ ଭଗବାନ, ଏଇଟା ଦେଇଦିଅ ଗୋଟେ ଦିନ ପାଇଁ କିଏ ଗୋଟେ ଦେଇଦିଅ।
ବନାରସୀ ଯିବାକୁ ପଡ଼ିବ।
ଆଁ?
ବନାରସୀ ଯିବାକୁ ପଡ଼ିବ ନା ଲାଇଟ୍
ବୁଲେଇକି ଆସ, ବୁଲେଇକି ଆସ। ଦିଅନ୍ତା ଟିକେ ଚଲେଇବା ପାଇଁ ନା, ଗୋଟେ ଭିଡ଼ିଓଟା ହେଇଯାନ୍ତା କମ୍ପ୍ଲିଟ୍। ଚଲେଇ ଜାଣିଛୁ ତ?
ଦେଖିବା, ମୁଁ ଚେଷ୍ଟା କରୁଛି ଚଲେଇଦେଲେ ଭଲ କଥା।
ଓଲା ରୋଡଟା ଭଲ ଲାଗୁଛି। ହଁ, ନାଇଁ ତ ବୁଲିବା ଆମେ ଯାଉଛୁ, ମୋ ସାଙ୍ଗଟା ଅଛି। ସୋଭାଗ୍ୟ ବ୍ଲଗରେ ଆଇଛୁ, ହାଇ କହ। ବ୍ଲଗର ହବ, ଦିନେ ନା ଦିନେ ବ୍ଲଗର ହବ ତୁ।
Welcome to vlog channel.
କାଲି ମତେ କହୁଛି ଏଇ ଡାଇଲଗଟା ମୁଁ ପୁରା ଘୋଷି ସାରିଲିଣି, "Hello guys, welcome to my vlog channel."
ଏଇ ବ୍ଲଗ ଖୋଲିବା
ଖାଲି କୋଉଦିନ କହିବ ସିଏ ତା ବ୍ଲଗରେ। ଚାଲ ଗୁରୁ, ଆଉ କେମିତି ଲାଗିଲା ରିଭ୍ୟୁ ଦେ।
ବହୁତ ଭଲ ଲାଗିଲା। ଆଉ ଯଦି ଟିକେ ସାଉଣ୍ଡ ଟିକେ ଲାଗିଥିଲେ ଆହୁରି ଭଲ ଲାଗିଥାନ୍ତା। ଆଉ ଗୋଟେ କଥା ମାରିଦେଇଥାନ୍ତି।
ସାଉଣ୍ଡ ଲଗେଇବା, ସେ ଆଗ ହୋଇଯାଉ, 4 କୋଟି ହେଇଯାଉ।
ଆରେ 2 ମାସ ହେଇଯାଇଛି, ମୁଁ ଲଗଉନି, ଚେଞ୍ଜ କରୁନି ସାଇଲେନ୍ସରଟା। ସାଉଣ୍ଡ ଲଗେଇଲେ ପବ୍ଲିକ ରିଆକ୍ସନ। ଷ୍ଟିକର ଖାଲି କାଟିଦେବା ଆପାଚିର, ମାନେ ଲୋକ ଜଜ୍ କରିପାରିବେନି କ'ଣ ଗାଡ଼ି ବୋଲି।
ଆଉ ଗ୍ରୀନ୍ କଲର କରିଦବା ନା?
ନାଇଁ, କିଣିବା J900 କିଣିବା।
ପୁରା ନିଞ୍ଜା କିଣିବ ଟେନାର।
ଏଇଟା ମୁଁ ଚଲେଇ ଜାଣିନି ପା, ସ୍ପୋର୍ଟସ ବାଇକ୍ ଚଲେଇ ପାରୁନି, ସେଟା ପଡ଼ିଯିବି, ସତେ ପଡ଼ିଯିବି। ଖାଲି ନେକେଡ଼ ଚଲେଇ ପାରିବି, ସ୍ପୋର୍ଟସ ଚଲେଇ ପାରିବିନି।
ଆଚ୍ଛା, କଣ ତୁ?
ଛୁଆବେଳେ 21 ଗାଧେଇ ଦେଇଥିଲି, କେତେ ବଡ ହେଇଗଲା।
ତ ଗାଇଜ୍, ଆମେ ଆଜି ଗୋଟେ ନୂଆ ଜିନିଷ ଜାଣିଲୁ କି ଦେଖନ୍ତୁ, ଏଇଟା ମୁଁ ଫ୍ରଣ୍ଟ କ୍ୟାମେରାରେ କରୁଛି, ପୃଥିବୀକୁ ଦେଖାଉଛି। ଏ ତା ନିଜ ମାନେ ନିଜ ଫେସ୍କୁ ବି ସେ 5 ମିନିଟ୍ ଅନେଇ ପାରିବନି, କ୍ୟାମେରା ହଉ କିମ୍ବା ମିରର ହଉ। ତତେ କଣ ଚିହ୍ନିନାହାନ୍ତି କି? ତତେ ସବୁ ଚିହ୍ନିଛନ୍ତି। ତ ମାନେ ନିଜ ଫେସ୍କୁ ବି ସେ 5 ମିନିଟ୍ ଅନଉନି। ପଡ଼ିବ, ଫୋନ୍ ପଡ଼ିବ ତ ଅନଉନୁ। ଖାଲି 2 ସେକେଣ୍ଡ ପାଇଁ ଅନା, 2 ସେକେଣ୍ଡ, 2 ସେକେଣ୍ଡ ପାଇଁ ଅନଉନୁ। କଣ ପାଇଁ ଅନଉନୁ? ନିଜ ଫେସ୍ କନା, ନିଜ କନା, ମତେ ଅନାନି। ନିଜ କନା, ନିଜ କନା, ନିଜ କନା। ଆରେ ନିଜ ଫେସ୍। ହଁ, ଆରେ କଣ ଟିକେ ଅନଉ। ଫେସ୍ କନା, ଫେସ୍ କନା, ନିଜ ଫେସ୍ କନା।
ମାନେ ଜବରଦସ୍ତ।
ହଁ, 5 ମିନିଟ୍ ଖଣ୍ଡେ, 5 ମିନିଟ୍ ଖଣ୍ଡେ।
ଛାଡ଼ ଛାଡ଼।
ଅନା।
5 ମିନିଟ୍ ହେଇନାହିଁ।
ଭାଇ ଜଣେ ଆସିଛନ୍ତି ଆମର ଟାଟୁ କରିବା ପାଇଁ। ଭାଇ ସେଇଠି ଅଛନ୍ତି, ତାଙ୍କର ଏବେ ବର୍ତ୍ତମାନ ପ୍ରିଣ୍ଟ ବାହାରୁଛି, ଦେଖନ୍ତୁ।
ଆରେ ଏଇଟା କାହିଁକି?
ପ୍ରିଣ୍ଟ ବାହାରି ସାରିଲା ପରେ ତାଙ୍କର ଗୋଟେ ଟାଟୁଟେ ହବ। ଭାଇ ଆମର ନୟାଗଡ଼ରୁ ଆସିଛନ୍ତି। ଭାଇ ଆସନ୍ତୁ, ଭାଇଙ୍କର ଗୋଟେ ଟାଟୁଟା ହବ। ଶିବଙ୍କର ଭାଇ ବହୁତ ବଡ଼ ଭକ୍ତ, ତ ତାଙ୍କର ଗୋଟେ ଟାଟୁ ହବାକୁ ଯାଉଛି। ଏଇଠି ପ୍ରିଣ୍ଟ ବାହାରୁଛି। ପ୍ରିଣ୍ଟ ବାହାରି ସାରିଲା ପରେ ଭାଇଙ୍କ ଟାଟୁଟା ହବ। ସେଇ ଭିତରେ ରାଜେଶ ପ୍ରଧାନ ଆସି ପହଞ୍ଚି ଯାଇଛନ୍ତି।
ହାଇ ଗାଇସ୍, ମୋ ନାଁ ସୁଟା, ଆକୁ ମୁଁ କରିଦେଇଛି ଟୁଟା।
ଆଉ ତମ ଗାଁ ପଟ ଲୋକ। ପ୍ରିଣ୍ଟ ବାହାର କରିବା ପାଇଁ ଦେଖନ୍ତୁ କୋଉ ପେପର ୟୁଜ୍ କରୁଛୁ ଆମେ। ବର୍ତ୍ତମାନ କଣ୍ଡିସନ ବହୁତ ଖରାପ, ପଇସା ପତ୍ର ଆମ ପାଖରେ ଟଙ୍କାଟେ ନାହିଁ।
ଆଜ୍ଞା, ଆପଣ କହିଥିଲେ ସ୍ପେଶାଲ ପାନ ଭାଙ୍ଗିବା ପାଇଁ, ଭାଙ୍ଗି ଦେଇଛି। ବନାରସୀ ପାନ ନିଅନ୍ତୁ। ଖାତା ଚିରିକି ବାହାର କରୁଛି।
ପ୍ରିଣ୍ଟ ଏବେ ହେଇଗଲା, ଭାଇଙ୍କ ହାତରେ ହବ, ବହୁତ ବଢ଼ିଆ ଲାଗିବ।
ଏଇ ଗାର ମାର କରିବାନି, ଏଇ ରାଉଣ୍ଡଟା କରିବା, ଜହ୍ନ କରିବା, ଏଇଟା କରିବା, ଏଇଟା କରିବା, ଏଇଟା କରିବା। ଏଇ ଗାର କରିବାନି, ଏଇ ଗାର କରିବାନି, ଏଇ ଗାର କରିବାନି, ଏଇଟା ଗୋଲଟା ବି କରିବା, ଉପର ଗୋଲଟା ଖାଲି କରିବା।
ତ ଦେଖୁଥାଅ ରେଜଲ୍ଟ କେମିତି କଣ ହଉଛି। ଗାଇସ୍, ଏବେ ଡିସକାଉଣ୍ଟ କଥା ଚାଲିଛି।
ଯୋଉ ଫେସ୍ ଲାଇଟଟା ପଡୁଛି।
ଯଦି ଆପଣମାନେ ସବସ୍କ୍ରାଇବ କରିକି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ 40% ଅଫ୍ ଡିସକାଉଣ୍ଟ ଉପରେ। ତ ହେଇସାରିଲା ପରେ କାର୍ଟୁନ ଆରମ୍ଭ କରାହବ।
ଭଲ ଲାଗିବ।
ବୋରିଂ
ତ ଦେଖୁଥାଅ, ବଜେଟ୍ ବୁଝିକି ଗଲେ ଆଉ କିଛି ସମୟ ପରେ ଆସିବେ କହିଛନ୍ତି। ତ ଏବେ ରାଜେଶ କଣ କରୁଛି ନା କହୁଛି କ୍ୟାରମ ଖେଳିବା ପାଇଁ। ଖେଳିବୁ? ଆଇଛି ତ ଟିକେ କ୍ୟାରମ ଆରମ୍ଭ କରିବା। ଗାଇସ୍, ସୁମନ ଆସି ପହଞ୍ଚି ଯାଇଛି। ମୁଁ ଯାଇକି ଫାୟାର ଷ୍ଟେସନ ତାକୁ ନେଇକି ଆସିଲି। ମୋ ଫୋନ ଚାର୍ଜ ନଥିଲା, ମୁଁ ଚାର୍ଜ ବସେଇ ଦେଇକି ଯାଇଥିଲି ମୋ ଫୋନଟାକୁ।
ମୁହଁଟାକୁ କେମିତି କରିବ ସତରେ? ମତେ ଯୋଉ ଝିଅ ଭଲ ଛାଡ଼ିଦେ ଭାଇ, ଛାଡ଼ିଦେ।
ସେଥିପାଇଁ ଫଟୋ ପୋଷ୍ଟ ହଉନି ନା।
ନା।
ସୁମନ ନଣ୍ଡା ହେଇଯାଇଛି। ଆମେ ତ ଯାଇକି ଫାୟାର ଷ୍ଟେସନ ଦେଖିଲୁ, ଲାଗିଲା ଗୋଟେ ବୁଢା ଲୋକଟା ଛିଡା ହେଇଛି ନା ରେ, ଲାଗିଲା ନା ଗୋଟେ ବୁଢା ଲୋକଟା ଛିଡା ହେଲା। ଗାଇସ୍, ଗୋଟେ ପ୍ରାଙ୍କ କଲ୍ଟେ ହବ ଆଣ୍ଟିକୁ। ଚିକୁ ଟାଟୁ ଗୋଟେ ପ୍ରାଙ୍କ କଲ୍ କରିବେ। ବର୍ତ୍ତମାନ ଆମେ କ୍ୟାମେରା ସେଟଅପ୍ ଲଗାଉଛୁ। ସେପଟେ ସୌଭାଗ୍ୟ ଛିଡା ହେଇଛି। ତ ତର ନାଇଁ ଯେ ତ ଆରମ୍ଭ କରିବା। ଏଇ ପ୍ରାଙ୍କ କଲ୍ଟା ତାଙ୍କ ଆଇଡିରେ ପୋଷ୍ଟ ହବ। ତ ଆଜି ଆମେ ସୁଟ୍ କରିନଉଛୁ। ଆଉ ମୁଁ ଏବେ ବର୍ତ୍ତମାନ ଖାଇ ପିଇକି ଆମେ ସବୁ ରେଡି ହେଇ ବସିଥିଲୁ। ଗୋଟେ ଖୁରାପାତି ଆଇଡ଼ିଆ ହେଇଛି ଚିକୁ ଟାଟୁସ୍ ମାଇଣ୍ଡ। ସକାଳେ କହିଲେଣି, କିନ୍ତୁ ସକାଳେ ଯଦି ଆମେ ଆଣ୍ଟିକି ଫୋନ୍ କରିଦେଇଥାନ୍ତୁ, ତାହେଲେ ସେ ଭାବିଥାନ୍ତେ ସକାଳୁ ସକାଳୁ ଯାଇଛି, ଯାଇକି ଦୋକାନ ପହଞ୍ଚିଥିବ ନା। ତ ସେଥିପାଇଁ ଟିକେ ଲେଟ୍ କରା ହେଇକି ଫୋନ୍ କରିଲେ ଭାବିବେ କି ହଁ, ସତରେ ବୋଧେ ହେଇଥିବ। ଆଉ ତ କେମିତି କଣ ରିଆକ୍ସନ ରହୁଛି ସେଇଟା ତ ଆଇଡିରେ ଦେଖ। ସେଇ ଭିତରେ ଭୁବନ ଆସି ପହଞ୍ଚି ଯାଇଛି। ଭୁବନ ଭାଇ, କହୁନ ଟିକେ ଆଇଡିଆ ଦେ ଟିକେ।
ନାଇଁ, ଆଇଡିଆ ଫାଇଡିଆ କିଛି ନାହିଁ।
ଆଉ ତମେ ତ ଯାହା ହଉ ଭିଡିଓରେ ଦେଖୁଛ, ମତେ ଏତିକି ଖୁସି ଲାଗୁଛି କି ପପୁନ
ଦେଖୁଛି, ରାତିରେ ଆଇଡିଆ ବସି ଦେଖିବା ଭିଡିଓଟା।
ପପୁନ ଭାଇ କମେଣ୍ଟ କରିছে ସବୁଥିରେ। ଏଇଭଳିଆ ଯଦି କିଏ ଦେଖୁଛନ୍ତି, ତାହେଲେ କମେଣ୍ଟ କରିବା ନିହାତି ଦରକାର ନା, ଗୋଟେ କନଫିଡେଣ୍ଟ ଲେଭେଲଟା ବଢିବ। ଆଉ ଦେଖୁଛନ୍ତି, କମେଣ୍ଟ କରୁନାହାନ୍ତି, ତ ସେଇଟା ଆମେ ଡିମୋଟିଭେଟ ହଉଛୁ। ତ ପ୍ରାଙ୍କ ସଟ୍ ଚାଲିଛି, ସେପଟେ କ୍ୟାମେରା ଲାଗିଛି। କେତେ ପରିଶ୍ରମ କରିବାକୁ ପଡୁଛି, ହାର୍ଡ ୱାର୍କିଂ।
ଆଜି କାଲି ହବ କଣ?
ତ ଷ୍ଟାର୍ଟ କରିବା। ମୋ ଫୋନରେ କଲ୍ ହବ ଯେହେତୁ, ସେଥିପାଇଁ ମୁଁ କ୍ୟାମେରା ଅନ୍
ଆମେ ଗୋଟେ ଛୋଟିଆ ରୁମରେ ଏମିତି ଭିଡିଓ କରୁଛୁ ତିନି ଜଣ ମିଶିକି। ବର୍ତ୍ତମାନ ଆମ ମୋ ପାଖରେ ଏଇ କାର, ସେ ମୋ ପାଖରେ ଏଇ କାର।
ତ ଗାଇସ୍, ପ୍ରାଙ୍କ ସକ୍ସେସ୍ ହେଇଗଲା। ଚିକୁ ଟାଟୁସ୍ ପୁରା ଭଲ ଗାଳି ଶୁଣିଲେ ଆଉ ଆମକୁ ସପୋର୍ଟ କରିଥିଲେ ପପୁ ନେଇ।
ଟିକେ କଥା ବେଳା ଭଲ ନଦୀ ବାଟେ ବାଟରେ ପଡୁନଥିବ, ଲୋକ ଗଛ ଉପରେ ଲଗେଇ ଦେଇକି ଚାଲି। ହ୍ୟାଲୋ ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆରମ୍ଭ କରୁଛି।
ସୁମନ, ଖେଳିବାକୁ ଯିବୁନୁ?
ୟୁଟ୍ୟୁବ ପଇସା କମେଇବାକୁ ଗଲେ ବାହା ହବାକୁ ପଡିବ।
ଆସେ।
ୟୁଟ୍ୟୁବ ପଇସା କମେଇବାକୁ ଗଲେ ବାହା ହବାକୁ ପଡିବ।
ସେ ସବୁ ଦେଖିବାକୁ ପଡିବ।
ନା, ମତେ ବୁଝେଇ ପାରୁନି, ବୁଝାଅ ବୁଝାଅ ତମେ ବୁଝେଇ।
ଗାଇସ୍, ପ୍ରାଙ୍କ ସରିଲା ପରେ ଆମେ ବର୍ତ୍ତମାନ ବାହାରିଛୁ ଟିକେ କ୍ରିକେଟ ଖେଳିବା ପାଇଁ, କାହିଁକି ନା ମୋ ସାଙ୍ଗ ଯିଏ ଫୁଲବାଣୀରୁ ଆସିଛି, ସେ ଟିକେ କ୍ରିକେଟ ପ୍ରେମୀ, ତ ସେଥିପାଇଁ ସେ କହିଲା କି ଚାଲ ଭାଇ, ଟିକେ କ୍ରିକେଟ ଖେଳିବା। ତ ସୌଭାଗ୍ୟ ସେ କ୍ରିକେଟ ଟିକେ ଖେଳିବ। ତ ଆମେ ମାନେ ଏଇନା କ୍ରିକେଟ ଖେଳିବାକୁ ଯାଉ ଗାଁକୁ। ଆଉ ଚିକୁଟା ଖାଲି ଦେଖିବାକୁ ଯାଉଛନ୍ତି, ବୁଲିବାକୁ ଯାଉଛନ୍ତି ଆମର ଏକ୍ସପ୍ଲୋର।
ଭାଇ, ବ୍ରାଣ୍ଡ ବୟ ନା ଭାଇ।
ଗାଇସ୍, ଜଣେ ସବସ୍କ୍ରାଇବର ଦେଖା ହେଇଗଲେ, ସବସ୍କ୍ରାଇବର ଜଣେ ଦେଖା ହେଇଗଲେ। Thank you ଭାଇ, thank you. ଆଜି ଭାଗ୍ୟରେ ନାହିଁ ଯେ ବର୍ଷା ହଉଛି। ଆସୁ ଆସୁ ପହଞ୍ଚ, ଏତେ ଦୂରରୁ ଆସିବ, ଆମ ଫିଲ୍ଡରେ ବର୍ଷା ହବ, ଆଉ କଣ ଖେଳିବା ଆମେ? ଦେଖିଛ ମାନେ ବର୍ଷା କୋଳିଆ ହେଲା। ପିଲାଟା ବ୍ୟାଟିଂ କରିବ ବୋଲି ଆଇଥିଲା, ସମ୍ବଲପୁରରୁ ଆସିଛି। କଣ ବର୍ଷା ଜଣା ପଡୁନି କାଳେ? ଗାଁର ନେଚରଟା କଣ ଲାଗୁଛି ସତେ ସବୁଜ ନା। ଫାଇନାଲି ଗାଇସ୍, ବର୍ଷା ଛାଡ଼ିଗଲା। ଏବେ ଓଦା ଓଦାରେ ଖେଳିବା, ବଟ୍ କିନ୍ତୁ ଖେଳିବା ନିଶ୍ଚିତ। ପିଲା ସେପଟେ ଯାଇକି ପୁରା ରୋଡ ଉପରେ ଛିଡ଼ା ହେଇଥିଲେ। ପିଲା ସବୁ ଆଇଲେଣି। ତ ଗାଇସ୍, ଚାଲ ଖେଳ ଆରମ୍ଭ କରିବା। ଆଉ ସୌଭାଗ୍ୟ ବ୍ୟାଟିଂ କରିବ, ମୁଁ ବୋଲିଂ କରିବି। ଅପୋନେଣ୍ଟ ହବୁ, ଅପୋନେଣ୍ଟ ହବୁ ନା? ହଁ, ମୋ ସହିତ ଅପୋନେଣ୍ଟ ହବ। ସେ କହୁଛି ମୋତେ ହରେଇବ। ଦେଖାଯାଉ କିଏ କାହାକୁ ହରଉଛି, ଦେଖିବା। ଭୀମା ଦାଦା ଆମର ପୁରା ୱିକେଟ୍ ଫିକେଟ୍ ଧରି ପୁରା ପଳେଇଥିଲା ଓଦା ହେଇକି। ଦେଖନ୍ତୁ, ଖାଲି ବ୍ୟାଟ୍ ଧରି, ଖାଲି ବ୍ୟାଟ୍ ଧରି।
ବ୍ୟାଟ୍ ଧରି ଆସିନି ମତେ। ମତେ ବ୍ୟାଟ୍ ଧରି ଆସିନି।
ତ ଗାଇସ୍, ଚାଲ ଖେଳ ଆରମ୍ଭ କରିବା। ପିଲା ସବୁ ଆସିଲେ ଓଦା ଓଦାରେ। ଏ ବଲ୍ ଆଣିବୁ। ସଞ୍ଜି କୁଆଡ଼େ ଗଲା ବି? ଦେଖିପାରୁଥିବେ କୁଆଡ଼େ ଭ୍ୟୁଟା ଲାଗୁଛି, ଆମ ଫିଲ୍ଡର ଭ୍ୟୁ। ମୋତେ ବହୁତ ଭଲ ଲାଗେ ଏମିତିକା ଦେଖିବା ପାଇଁ। ପିଲା ସବୁ ରେଡ଼ି ହେଇକି ଆସିଲେ, ପଳେଇଥିଲେ ସବୁ।
ବର୍ଷାରେ ଓଦା ହେଇକି ପଳେଇଥିଲେ, କିନ୍ତୁ ଆସିଲେ ପୁଣି ଥରେ। ତ ଚାଲ, ଖେଳଟା ଆରମ୍ଭ କରିବା ଫୋନ୍ ରଖିକି ଖେଳ ସରିଲା ପରେ। ତ ଗାଇଜ୍, ବର୍ତ୍ତମାନ ଆମେ ଖେଳା ଖେଳି ସାରିକି ମୁଁ ପଳେଇ ଆସିଥିଲି ଟିକେ ପାତ୍ରପଡ଼ା। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।